ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 8 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶେଷରେ ମୁମ୍ବାଇ ଇଣ୍ଡିଆନ୍ ବ୍ୟାଟିଂ କରି 20 ଓଭର ଖେଳି 197 ରନ୍ କରିପାରିଥିଲା। ଚେନ୍ନାଇ ସୁପର କିଙ୍ଗ 158 ରନ୍ର ପିଛା କରି 18 ଓଭର 1 ବଲ୍ରେ ବିଜୟ ହାସଲ କରିଥିଲା। ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ମାନେ ବଢ଼ିଆ ଭାବରେ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ଋତୁରାଜ ଗାଇକୱାଡ଼ 36 ବଲ୍ ଖେଳି 40 ରନ୍ କରିପାରିଥିଲା ଆଉ ଦୁଇଟି ଚୌକା, ଗୋଟିଏ ଛକା। ଆଉ ରାହାଣେ 27 ବଲ୍ ଖେଳି 61 ରନ୍ କରି 7ଟି ଚୌକା, 3ଟି ଛକା। ଚେନ୍ନାଇ ସୁପର କିଙ୍ଗ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲା। ଚେନ୍ନାଇର ଦଳ ଭଲ ଭାବରେ ପ୍ରଦର୍ଶନ କରିଥିଲେ।